ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବା ଯେଉଁ ଜଳ ଜୀବନ ମିଶନ ମାଧ୍ୟମରେ ଯୋଜନା ରଖିଥିଲେ, ଆମେ ସମସ୍ତେ ଜାଣିଛୁ 2024 ମସିହାରେ ଯେତେବେଳେ ଲୋକଙ୍କର ସରକାର ଦାୟିତ୍ୱ ନେଲେ, ସେଇ ସମୟରେ ଯେଉଁ ଆକଳନ ଥିଲା, ନଳ ଥିଲା, ଜଳ ନଥିଲା। କେବଳ ସେମାନେ ଏଜେନ୍ସି ମାଧ୍ୟମରେ ପାଇପ୍ କିଣିଥିଲେ, କିନ୍ତୁ କୌଣସି ବ୍ୟବସ୍ଥା ବି କରିନଥିଲେ। ତିନୋଟି ପ୍ରୋଜେକ୍ଟ ଯେଉଁ ଇନାଗୁରେସନ୍ ବି ସେମାନେ କରିଥିଲେ, ପ୍ରତ୍ୟେକ ଗାଁକୁ ପାଣି ନଥିଲା, ପ୍ରତ୍ୟେକ ଘରକୁ ପାଣି ନଥିଲା। କିନ୍ତୁ ଆଜିକାର ପରିସ୍ଥିତିରେ ଆମେ ଯେଉଁ ଚ୍ୟାଲେଞ୍ଜିଂ ମୋଡ଼ରେ ମୋ ବିଭାଗର ସମସ୍ତ କର୍ମକର୍ତ୍ତା, ଲୋକଙ୍କର ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସମୟରେ ଯେଉଁ ପ୍ରକାର ପ୍ରୋତ୍ସାହନ, ସେ ଦୃଷ୍ଟିରୁ ଆଜି ଆମେ ଗୋଟିଏ ପାଦ ଆଗକୁ ଯାଇଛୁ। ଲୋକଙ୍କ ମନରେ ଗୋଟିଏ ଚର୍ଚ୍ଚା ଥିଲା, ପାଣି ଦେଉନାହାନ୍ତି, ଦେଉନାହାନ୍ତି। ଆମେ କହୁଛୁ ପାଣି ଦେବୁ, ପାଣି ଦଉଛୁ। ଆଜି ଆମେ ଲୋକଙ୍କୁ ଯେଉଁ ପାଣି ଦଉଛୁ, ଏ ଭିତରେ ମୁଁ ଆପଣମାନଙ୍କୁ ସେ ବିଷୟରେ ଉଲ୍ଲେଖ କରିବି। 32,232ଟି ମେଗା ପ୍ରୋଜେକ୍ଟ ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା, ଗାଁର ସଂଖ୍ୟା ଏବଂ 207 ପ୍ରୋଜେକ୍ଟ ମାଧ୍ୟମରେ ଆମେ ଏଇ 32,232ଟି ଗାଁକୁ ପାଣି ଦେବୁ। ବର୍ତ୍ତମାନ ସୁଦ୍ଧା ଆମେ 6,943 ଗାଁକୁ ପାଣି ଦେଉଛୁ, ସମସ୍ତ ଘରକୁ ଆମେ ପାଣି ଦେଉଛୁ। ବର୍ତ୍ତମାନ ସୁଦ୍ଧା 33ଟି ପ୍ରୋଜେକ୍ଟ ଆମେ 33ଟି ପ୍ରୋଜେକ୍ଟ ମାଧ୍ୟମରେ ସମସ୍ତ ଘରକୁ ପାଣି ଦେବାର ବ୍ୟବସ୍ଥା କରିଛୁ, ଯାହାକି ଫୁଲ୍ଲି କଭର ହେଇଛି। 14ଟି ପ୍ରୋଜେକ୍ଟ ଆମର ଜୁନ୍ ଲାଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଆକଳନ କରାଯାଇଛି। 35ଟି ପ୍ରୋଜେକ୍ଟ ଆମେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାର ଜନସାଧାରଣଙ୍କୁ 207 ମେଗା ପ୍ରୋଜେକ୍ଟରୁ 82ଟି ମେଗା ପ୍ରୋଜେକ୍ଟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ପାଣି ଯିବାର ବ୍ୟବସ୍ଥା ଭିତରେ ଆମେ ସେପ୍ଟେମ୍ବର ସୁଦ୍ଧା 82 ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବୁ। ଏଥିରେ ଆପଣମାନେ ଜାଣିବାର ଆବଶ୍ୟକ ବି ବୋଲି ମୁଁ ମନେ କରୁଛି, ଯେଉଁ 207 mega pipe water supply ଅଛି, ତାରି ଭିତରୁ 33 ପ୍ରୋଜେକ୍ଟ ମାଧ୍ୟମରେ ଆମେ 2402ଟି ଗାଁକୁ ହର ଘର ଜଲ କରିଛୁ, FHTC ଆମେ କରିଛୁ। ଆମର 14ଟି ପ୍ରୋଜେକ୍ଟରୁ 1331ଟି ଗାଁକୁ ହର ଘର ଜଲ କରିଛୁ, ପାଣି ଦେଉଛୁ ଏବଂ ଯେଉଁ 35ଟି ମେଗା ପ୍ରୋଜେକ୍ଟ ଅଛି, ସେ ଭିତରୁ ଆମେ 3210ଟି ଗାଁକୁ ଆମେ ପାଣି ଦେଉଛୁ ଏବଂ ଘରକୁ ପାଣି ଦେଉଛୁ। ତ ସେ ଦୃଷ୍ଟିରୁ ଆପଣମାନେ ଚିନ୍ତା କରନ୍ତୁ, ଆଜିକାର ପରିସ୍ଥିତିରେ ଆମେ ଯେଉଁ ପାଣି ପହଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ଯାହା ଆମେ ପ୍ରତିଶ୍ରୁତି ଦେଉଛୁ, ଡେଟ୍ ଅନୁସାରେ ଆମେ କାମ ନିର୍ଘଣ୍ଟ କରିଛୁ। ମୋର ବିଭାଗ ସହିତ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ସହଯୋଗ ଆଜି ଲୋକଙ୍କ ପାଖକୁ ପାଣି ପହଞ୍ଚାଇବାର ଆମେ ବ୍ୟବସ୍ଥାରେ ସକ୍ଷମ ହେଉଛୁ। ଏଠାରେ ମୁଁ ଯେଉଁ ସିଙ୍ଗିଲ ଯେଉଁ ଭିଲେଜ ଆମର ସ୍କିମ୍ ଅଛି, 18,552ଟି ଆମେ କମ୍ପ୍ଲିଟ୍ କରିସାରିଛୁ।
ସୋଲାରରେ 6369ଟି ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଟ୍ୟୁବୱେଲ୍ ଆମେ 2024 ମସିହାରେ 37,876ଟି ଟ୍ୟୁବୱେଲ୍ ସ୍ୟାଙ୍କସନ୍ କରିଛୁ, ତାହା କାର୍ଯ୍ୟକ୍ଷମ ହୋଇଛି। ଏ ବର୍ଷ ଆମେ 10,000 ଟ୍ୟୁବୱେଲ୍ ସ୍ୟାଙ୍କସନ୍ କରିଛୁ। ତାର ଆମେ ତାଲିକା ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଜିଲ୍ଲାକୁ ପଠାଇ ଦେଇଛୁ ବିଭାଗକୁ ଏବଂ ଯେଉଁଠିକି ଆମ ୱାଟର କ୍ରାଇସିସ୍ ଅଛି, ଯେଉଁଠି ଆମେ ବ୍ୟବସ୍ଥା କୌଣସି ମାଧ୍ୟମରେ ହେଇପାରୁନାହିଁ, ସେଠି ଆମେ ସେ ପ୍ରକାର ସ୍ଥାନକୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେଉଛୁ। ବର୍ତ୍ତମାନ ଆମର 629ଟି ଟ୍ୟାଙ୍କର ଲାଗିଛି ଏବଂ ଯେଉଁଟା ଜଳଛତ୍ର ବିଭିନ୍ନ ରାସ୍ତାରେ, ବିଭିନ୍ନ ଗାଁରେ, ବିଭିନ୍ନ ଛକରେ ଆମେ 8281ଟି ଜଳଛତ୍ର କରିଛୁ। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 20,875 ଭିଲେଜକୁ ଆମେ ପାଣି ଦେବାର ବ୍ୟବସ୍ଥା କରିଛୁ। ଆମର ବିଭିନ୍ନ mega single village system, solar system, ଏସବୁରେ ଆମେ 20,875 ଭିଲେଜକୁ ଆମେ ପାଣି ଦେଉଛୁ ଏବଂ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ, ଯେଉଁଠିକି ଗୋଟେ 5-7 ଘରରେ ଗୋଟେ ଷ୍ଟାଣ୍ଡ ପୋଷ୍ଟ ରହିବ, ଏ ପ୍ରକାର ବି ଆମେ 7042ଟି ଗାଁକୁ ଆମେ ପାଣି ଦେଉଛୁ। ତ ସମୁଦାୟ ଯଦି ଆପଣ ଦେଖିବେ, ଆମ ପାଖରେ ଯେଉଁ ତାଲିକା ଅଛି, ଗାଁର ତାଲିକା ଅଛି, ପାଣି ଦେବାର ତାଲିକା ଅଛି, ଆମେ 50%ରୁ ଏବଭ୍ ଗାଁକୁ ଆମେ ପାଣି ଦେବାର ସୌଭାଗ୍ୟ ତିଆରି କରିପାରିଛୁ। ତ ଏ ଯେଉଁ ବ୍ୟବସ୍ଥା ଅଛି, ପାଣି ଦେଉନାହାନ୍ତି ଦେଉନାହାନ୍ତି ଯାହା ଲୋକ ଲୋଚନରେ ଥିଲା, ଆଜି ଲୋକଙ୍କର ସରକାର ପାଣି ଦେଉଛନ୍ତି, ପାଣି ଦେଉଛନ୍ତି ଏବଂ ପାଣି ଦେବେ, ଏ ପ୍ରକାର ନିଷ୍ପତ୍ତି ନେଇ ଆମେ କାମ କରୁଛୁ। ସେଇଥିପାଇଁ ମୋର ବିଭାଗ, ସେଇଥିପାଇଁ ଏଜେନ୍ସି ମାନେ ଯେଉଁ ପ୍ରକାର ବାହାର ରାଜ୍ୟରେ ତାଙ୍କର କାମର ପ୍ରଦର୍ଶନ ଅଛି, ଆମେ ଆଜି ଡବଲ ଇଞ୍ଜିନ୍ ସରକାର ଥିବା ଦୃଷ୍ଟିରୁ ଏବଂ ଏଠିକାର ଆମେ ଗୁରୁ ଦାୟିତ୍ୱ ନେଇଥିବା ଦୃଷ୍ଟିରୁ, ଯେଉଁମାନେ 24 ବର୍ଷ ଶାସନ କଲେ, ଯେଉଁ ବ୍ୟବସ୍ଥା ଭିତରେ ଲୋକଙ୍କୁ ପାଣି ଦେଇପାରିଲେ ନାହିଁ, କିନ୍ତୁ ଆମେ କମ୍ ଦିନ ଭିତରେ ବି ଏ ପ୍ରକାର ସୌଭାଗ୍ୟ ତିଆରି କରୁଛୁ। ଏବଂ ଆମେ 207 ଯେଉଁ ପ୍ରୋଜେକ୍ଟ ଅଛି, 207 ପ୍ରୋଜେକ୍ଟକୁ ଆମେ 2027 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ସିଦ୍ଧାନ୍ତ ନେଇଛୁ ଏବଂ ସେ ସିଦ୍ଧାନ୍ତରେ ସମସ୍ତ ବିଭାଗର ଅଧିକାରୀ, କୌଣସି ସମସ୍ୟା ହେଲା, କୌଣସି ପ୍ରୋଜେକ୍ଟ ଆମେ ରିଭ୍ୟୁ ସମୟରେ ସଠିକ୍ ସମୟରେ ହେଇପାରୁନାହିଁ, କ'ଣ ସମସ୍ୟା ଅଛି, ଏସବୁ ବ୍ୟବସ୍ଥା ଭିତରେ ବିଭିନ୍ନ ବିଭାଗ ସହିତ, କଲେକ୍ଟରମାନଙ୍କର ସହିତ ଏବଂ ସ୍ପଟ୍ ଭିଜିଟ୍ ଦେଖିବା ଭିତରେ ଆକଳନ କରିବା ସହିତ କାମ କରୁଛନ୍ତି। ତ ଆଜିକାର ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଏ ବିଷୟକୁ ଏଇଥିପାଇଁ ଜଣାଉଛି, ଯଦି ବି କୌଣସି ଜାଗାରେ ସମସ୍ୟା ଥିଲେ ନିଶ୍ଚିତ ଭାବରେ ଆମ ଯେଉଁମାନେ ଜେଇ ଅଛନ୍ତି, ଯେଉଁମାନେ ବିଡ଼ିଓ ଅଛନ୍ତି କି ପିଓ ମାନେ ବି ପଞ୍ଚାୟତରେ ଅଛନ୍ତି, ସେମାନଙ୍କୁ ବି ଏ ବିଷୟକୁ ଅବଗତ କଲେ ପାଣିର ସମସ୍ୟା ହେବ ନାହିଁ ବୋଲିକିରା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ। ଆଉ ସେହି ଦୃଷ୍ଟିରୁ ମୁଁ ସମସ୍ତଙ୍କର ବି ଆସ୍ଥା ପ୍ରକଟ କରିବା ପାଇଁ ଚାହେଁ। ସମସ୍ୟା ଭିତରେ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରିବେ। ସହଯୋଗ ହେଲା ଆପଣମାନେ ସୂଚନାକୁ ଆମ ବିଭାଗ ସହିତ ଯୋଗାଯୋଗ ରଖିବେ, ଦୁଃଖକୁ ବିଭାଗ ସହିତ କେମିତି କାର୍ଯ୍ୟାନ୍ୱୟନ ହେବ ସେ ପ୍ରକାର ସହଯୋଗ ରଖିବେ, ଏତିକି ହିଁ କାମନା କରୁଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।